ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 13 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଟଙ୍କା ଜମା ଓ ଉଠାଣ ନେଇ ସବସିଡିର ନୂଆ ନିୟମ। ବର୍ଷକୁ 20 ଲକ୍ଷ ଟଙ୍କା ରଖିଲେ ବା ଉଠାଇଲେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ବ୍ୟାଙ୍କ, ଡାକଘର ଏବଂ ସମବାୟ ସଂସ୍ଥା ଆଦିରେ ବର୍ଷକୁ 20 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣର ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଟଙ୍କା ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଛି। ଦିନକୁ 50,000 ଟଙ୍କାରୁ ଅଧିକ ଜମା କରୁଥିଲେ ପ୍ୟାନ୍ ଦରକାର ଥିଲା। ଟିଆର୍ ଚଢ଼ା ଆଣ୍ଡ କମ୍ପାନୀର ଡାଇରେକ୍ଟ ଟ୍ୟାକ୍ସ ପାର୍ଟନର ଆକାଂକ୍ଷା ଗୋଏଲଙ୍କ କହିବା ଅନୁଯାୟୀ, ପୂର୍ବରୁ ଦିନକୁ ଯଦି 50,000 ଟଙ୍କାରୁ ଅଧିକ ଜମା କରୁଥିଲେ, ସେଥିପାଇଁ ପ୍ୟାନ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ ଥିଲା, କିନ୍ତୁ ବାର୍ଷିକ ସୀମା କିଛି ନଥିଲା। ସେହି ଟଙ୍କା ଉଠାଣ ପାଇଁ ବର୍ତ୍ତମାନ ଯେଉଁ ନିୟମ କରାଯାଇଛି, ପୂର୍ବରୁ ତାହା ନଥିଲା ବୋଲି ସେ କହିଛନ୍ତି। ନୂଆ ନିୟମ ଚଳିତ ମାସ 26 ତାରିଖରୁ କାର୍ଯ୍ୟକାରୀ ହେବ। ତେଣୁ ଯେଉଁମାନଙ୍କର ଏଭଳି କାରବାର କରିବେ, ସେମାନେ ପ୍ୟାନ୍ ନମ୍ବର ସଂଗ୍ରହ କରିନେବା ଆବଶ୍ୟକ। ନଚେତ୍ ଏଭଳି କାରବାର ସେମାନେ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଜୁଲାଇରୁ ବଦଳିବ ଡିଏଲ୍ ନିୟମ, ଆରଟିଓରେ ଦେବାକୁ ପଡ଼ିବନି ଟେଷ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତି ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। କାରଣ ଜୁଲାଇ 1ରୁ ବଦଳିବାକୁ ଯାଉଛି ଡିଏଲ୍ ନିୟମ। ଏହି ନୂଆ ନିୟମ ଲାଗୁ ହେବା ପରେ ସବୁଠୁ ଅଧିକ ଫାଇଦାରେ ରହିବେ ସାଧାରଣ ଲୋକେ। ଏଣିକି ନୂଆ ଡିଏଲ୍ ଆବେଦନ କରିବା ପାଇଁ ଆଉ କାହାରିକୁ ଆରଟିଓ କାର୍ଯ୍ୟାଳୟର ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ଏହି ନିୟମକୁ ଆସନ୍ତା ଜୁଲାଇ 1ରୁ ଦେଶବ୍ୟାପୀ ଲାଗୁ କରାଯିବ। ତେବେ ଡିଏଲ୍ ପାଇଁ ଆବେଦନକାରୀ ଏବେ ଯେକୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିପାରିବେ। ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ଟ୍ରେନିଂ ସେଣ୍ଟର ପାଇଁ କିଛି ଗାଇଡଲାଇନ୍ସ ଓ ସର୍ତ୍ତ ରଖାଯାଇଛି। ଦୁଇ ଚକିଆ, ତିନି ଚକିଆ ଓ ହାଲୁକା ମୋଟର ଗାଡ଼ିର ଟ୍ରେନିଂ ସେଣ୍ଟର ପାଇଁ ଅତି କମ୍ 1 ଏକର ଜମି ଥିବା ଆବଶ୍ୟକ। ମାଲବହନ ଗାଡ଼ି ପାଇଁ ଟ୍ରେନିଂ ସେଣ୍ଟର ପାଖରେ 2 ଏକର ଜମି ରହିଥିବା ଜରୁରୀ। ଟ୍ରେନରଙ୍କ ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହୋଇଥିବା ଆବଶ୍ୟକ। ଏହା ସହ ତାଙ୍କ ପାଖରେ 5 ବର୍ଷର ଗାଡ଼ି ଚାଳନା ଅଭିଜ୍ଞତା ରହିଥିବା ଜରୁରୀ। ପାଠ୍ୟକ୍ରମକୁ ଦୁଇଟି ଥିଓରି ଓ ପ୍ରାକ୍ଟିକାଲରେ ଭାଗ କରାଯାଇଛି। ଟ୍ରେନିଂ ସେଣ୍ଟରରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ଜରୁରୀ। ମଧ୍ୟମ ଓ ଭାରୀ ଯାନ ପାଇଁ 6 ସପ୍ତାହରେ 38 ଘଣ୍ଟା କୋର୍ସ କରିବାକୁ ପଡ଼ିବ। ଏଥିରେ 8 ଘଣ୍ଟା ଥିଓରି ଓ 30 ଘଣ୍ଟା ପ୍ରାକ୍ଟିକାଲ ହେବ। ପରବର୍ତ୍ତୀ ଖବର, କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁନି ଅସାନି। ଆଉ ରିକର୍ଭ କରିବା ପାଇଁ ସମୁଦ୍ର ଭିତରେ ଗତି କରୁଛି। ସ୍ଥଳ ବିଶେଷରେ ଏହା 75 କିମି ଛୁଇଁଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ ବନ୍ଦରକୁ ବିପଦ ସଂକେତରୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଟଙ୍କା ଜମା ଓ ଉଠାଣ ପାଇଁ ଆସିଲା ନୂଆ ନିୟମ, ଆପଣଙ୍କର ବି ଜାଣିବା ନିହାତି ଆବଶ୍ୟକ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ବଦଳିଲା ଟଙ୍କା ଜମା ଓ ଉଠାଣ ନିୟମ। ଏଣିକି ଆକାଉଣ୍ଟରେ ଜମା କିମ୍ବା ଉଠାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର ନଚେତ ପ୍ୟାନ୍ କାର୍ଡ଼ ନମ୍ବର। ଯଦି କୌଣସି ବ୍ୟାଙ୍କ ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣର ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତେବେ ଆଧାର ଓ ପ୍ୟାନ୍ ନମ୍ବର ଅପରିହାର୍ଯ୍ୟ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ନୂଆ ନିୟମ ଆଣିଛି। ବ୍ୟାଙ୍କ, ଡାକଘର କିମ୍ବା ସମବାୟ ସଂସ୍ଥା, ସବୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 10 ମେରେ ଏନେଇ ସବସିଡି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଆଇପିଓ ନିବେଶକଙ୍କୁ ଆଜି ହେବ ସେୟାର ଆବଣ୍ଟନ। ଘରେ ବସି ଏହି ଉପାୟରେ ଚେକ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍। ଦେଶର ସବୁଠୁ ବଡ଼ ଏଲ୍ଆଇସି ଆଇପିଓରେ ବଡ଼ ବିଡ୍ ପ୍ରକ୍ରିୟା ଶେଷ ହେବା ପରେ ଆଜି ଗୁରୁବାର ସେୟାର ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଦୀପମ ସଚିବ ଆଇପିଓ ସବସ୍କ୍ରାଇବ୍ କରିବାର ଶେଷ ଦିନ ଅର୍ଥାତ୍ ମେ 9ରେ କହିଥିଲେ ଯେ ଆଇପିଓରେ ସେୟାର ଆଲଟମେଣ୍ଟ ମେ 12 ଏବଂ ଲିଷ୍ଟିଂ ମେ 17ରେ ହେବ। ତେବେ ଆମେ ଏଠାରେ ଆପଣଙ୍କୁ ବିଡ୍ ଲଗାଇଥିବା ବ୍ୟକ୍ତି କିପରି ଆଇପିଓ ଆବଣ୍ଟନର ସ୍ଥିତିକୁ ଅନଲାଇନ୍ ଚେକ୍ କରିପାରିବେ, ସେ ବିଷୟରେ କହିବାକୁ ଯାଉଛୁ। ନିଲାମ ପାଇଁ ବିଡ୍ର ସେୟାର ଆବଣ୍ଟନ ସ୍ଥିତିକୁ ଘରେ ବସି ଅନଲାଇନ୍ ସହଜରେ ଚେକ୍ କରିପାରିବେ। ଏହି ସୁବିଧା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର ଅଫିସିଆଲ ୱେବସାଇଟ୍ bseindia.com ଦ୍ୱାରା ଅତି ସହଜ ଉପାୟରେ ଆପଣ ଆବଣ୍ଟନର ସ୍ଥିତି ଯାଞ୍ଚ କରିପାରିବେ। bseindia.com/investors/applycheck.aspxରେ ଲଗ୍ଇନ୍ କରନ୍ତୁ। ନୂଆ ପେଜ୍ରେ LIC ଆଇପିଓର ଅପସନ୍ ବାଛନ୍ତୁ ଏବଂ ଆଇପିଓ ନମ୍ବର ଦିଅନ୍ତୁ। ଏହାପରେ ମଗାଯାଇଥିବା ସ୍ଥାନରେ ଆପଣଙ୍କ ପ୍ୟାନ୍ ଡିଟେଲ୍ ଦିଅନ୍ତୁ। ଏବେ କ୍ୟାପଚା ଫିଲ୍ଅପ୍ କରନ୍ତୁ। ଏହାପରେ ସବମିଟ୍ ବଟନରେ କ୍ଲିକ୍ କରି ଷ୍ଟାଟସ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏହି ବର୍ଷରୁ ଭାରତରେ ପ୍ରଥମ 5G call ସମ୍ଭବ, କିନ୍ତୁ ପୂର୍ବରୁ ନିଲାମ ହେବ ସ୍ପେକ୍ଟ୍ରମ୍। ଚଳିତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ଦେଶରେ ପ୍ରଥମ 5G call ଆଶା କରାଯାଉଛି। ସରକାରୀ ସୂତ୍ର ଅନୁଯାୟୀ, ଏହାର ଶୁଭାରମ୍ଭ ପରେ ଭାରତ କେବଳ 5G telecom ଟେକ୍ନୋଲୋଜିରେ ଏକ ବଡ଼ ଲମ୍ଫ ଦେବ ନାହିଁ, ବରଂ ବିଶ୍ୱବ୍ୟାପୀ ଜଣେ ବିଶ୍ୱସ୍ତ ଖେଳାଳି ଭାବରେ ନିଜର ସ୍ଥିତିକୁ ଆହୁରି ଦୃଢ଼ କରିବ। ବେସରକାରୀ କମ୍ପାନୀଗୁଡ଼ିକ ପାଇଁ ଆକର୍ଷଣୀୟ ସ୍ୱଦେଶୀ 5G ଏବଂ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବ ବୋଲି ସୂତ୍ରରୁ ପ୍ରକାଶ। ଦେଶରେ ପ୍ରଥମ 5G କଲ୍ର ସମୟ ସମ୍ପର୍କରେ ପ୍ରଶ୍ନ ଉପରେ କୁହାଯାଇଛି ଯେ ଅଗଷ୍ଟ ସେପ୍ଟେମ୍ବରରେ ଏହା ସମ୍ଭବ ହେବ। ଏଥିପାଇଁ ସ୍ପେକ୍ଟ୍ରମ୍ ନିଲାମ ପ୍ରକ୍ରିୟା ଜୁନରୁ ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ନିଲାମରେ ସ୍ପେକ୍ଟ୍ରମ୍ ଆବଣ୍ଟନ 20 କିମ୍ବା 30 ବର୍ଷ ହେବ କି ନାହିଁ, ସେ ବିଷୟରେ କୌଣସି ସ୍ପଷ୍ଟତା ନାହିଁ।